କଣ?
କାଞ୍ଜିଅଁଳା।
ତାପରେ ଅଷ୍ଟମୀ କାଞ୍ଜିଅଁଳା।
କାଞ୍ଜିଅଁଳା ଆଜି।
ନବମୀରେ ଏଇଥିରେ ମାଛ ଛଡ଼ା ହବ।
ହଁ।
ମାଛ ଖସିକି ସିଆଡ଼େ ପଳେଇଥିବ।
ଏଇଥିରେ ମାଛ ଛଡ଼ା ହବ।
ଲିଟୁ।
ଆଉ ତୋ ଶୁଖୁଆ କାଇଁ?
ଶୁଖୁଆ ବୋହୁ ହବ ଏଇନା, ଆସିବ, ଚିତା ପଡ଼ିବ।
ଶୁଖୁଆ ବୋଉ ଆଣେ, ଶୁଖୁଆ ବୋଉ।
ଲିଟୁ, ମାଟି ସେଥିରେ ସେ ଧାନ ତ ରହିଯିବ, ଆଉ ହେଲେ ଅଳ୍ପ କାଢିକି ଏଥିରେ ହେଲେ ଭଲରେ ସାଇଜ କରିଦିଅନ୍ତୁ।
ନାଇଁ ଲୋ ବା, ସେତିକି ଥାଉ।
ଏଇପଟେ ଯୋଉ କଣା ହେଇନି, ମାଛ ସବୁ ଗଳିଯିବ, ପାଣି ସବୁ ଗଳିଯିବ, ମାଛ ଆଉ କଣ ରହିବ?
ମାଛ ଏଠେଇ ରହିବ।
ହଁ, ସେଇଟା ସବୁ ସୁନ୍ଦରିଆ ହେଇଛି ରହିବ।
ଟିକେ ଭଲ କି ଚିପି ଚିପି ଦଉନ।
ଦଉନୁ, ମୁଁ କରୁଛି।
ହୁଁ, ସେମିତି କର। ହଁ, ସେମିତି ଟିକେ ଟିକେ କରିଦିଅ, ଚାରିପଟେ ସାଉଁଳି ଦିଅ, ଫୁଲ ଅଳା ପଳା କରିଦିଅ, ଚିତା ପକେଇ ଦିଅ।
ମୁଁ କହିଲି ମାଛ ଖେଳିଲା ବେଳେ ଆସିବି।
ଏଠୁ ଫୁଲ କିଏ ନେଇଗଲା?
ଯା।
ଏଇ ପିଙ୍କିଆନୀ ଝିଅକୁ ରୋଜିନାନୀ ଝିଅ।
ଏ ଫୁଲ କିଏ ନେଲା ଏଠୁ?
ଆଲୋ, ଖାଲି ଛିଡେଇ ଦଉଛନ୍ତି ତ ନାତୁଣୀ ମାନେ, ଅଣ ନାତୁଣୀ ପଣ ନାତୁଣୀ।
ଏଇଥିରେ ଫୁଲ ଖସୁ।
ପକେଇଦେ, ସେଇଟା ପକେଇଦେ।
ମଣିଷକୁ ପାଗଳ କରିଦେବେ। ହାଏ ଫ୍ରେଣ୍ଡସ୍, ଆମର ଆଜି କଣ୍ଡି କାଞ୍ଜିଅଁଳା ଅଷ୍ଟମୀ।
ଏଇଟା।
ରେ ସାପ ଭଳିଆ ହେଇଛି।
ଇଏ ଭାଙ୍ଗି ଭାଙ୍ଗି ଯାଇଛି, ଇଏ କୋଉ ଖଡୁ ହବ?
ଏଇ ତୋ ବେକରେ ଗୁଳେଇ ଦଉନୁ।
ବୋଉକୁ କହ ଯାଇକି ଆଣିବ।
ଏଗୁଡ଼ା ହବନି, ଦେଖ ସବୁ ଭାଙ୍ଗି ଭାଙ୍ଗି ଯାଇଛି।
ହବନି ନାଇଁ କରିବୁ ଏଡଟା।
ଆଉ ସେଇଟା ଭାଙ୍ଗି ଭାଙ୍ଗି
ଧଳା କନା ନୁହଁ।
ଏଗୁଡ଼ା ଆମର ବୋହୁ ହବ।
ହଳଦୀ କନା।
ଏଥିରେ ଖଡୁ।
ହଳଦୀ ଏଇଥିରେ।
ଶୁଖୁଆ ବୋହୁ।
ପାଣି କେତେ ଲାଗିବ?
ହଳଦୀ ପାଣିରେ ପିନ୍ଧିବ ଲୁଗା।
ସେଇଥିରେ ହଳଦୀ ପକେଇ ଦଉଛି, ଗୋଳେଇ ଦେବ ସେ କନାଟାକୁ।
ତାପରେ ମତେ ଆସିନି, କର।
ତାପରେ ସେ ବୋହୁ ଦିହରେ ଟିକେ ଚିରିକି ପକେଇ।
ହଁ, ଜାନା। କେତେ ଥର ପଚରା ହଉଛି କିରେ?
ମାଛ ଗୁରା।
ଭଲ ପାଣି ମୁଁ ଆଣିଛି ଘରରୁ।
ଉଠିଲେ ଝିଅ, ଉଠି ଟିକେ।
ମଜାମଜି।
ତୁ ତ କରିବୁନି, ଉଠ।
ତୁ ଯୋଉ ଆଣୁଛି।
ପନିର ମୋ ବୋଉ କାଟୁଛି ପରା।
ସାନ ଖୁଡ଼ିର ଆଣେ।
ଏରେ ବୋଉ, ମାଛ ଆଗୁଆ ଛାଡ଼ିଦେଲେ।
ଏ ଧରୁନ ତାକୁ।
ଆଗୁଆ ମାଛ ଛାଡ଼ିଦେଲେ।
ଧରୁନ ମା ଟିକେ।
ଆମ ଘରେ ମାଡ଼ ଗୋଟେ ହେଇଗଲେଣି ଏଠି।
ତଳକୁ ତଳକୁ ଗୋଟେ ଭିଡିଓଟା କହୁଛି।
ମାଲୋ, ଏ କନାଟା ପକେଇବି।
ତୋ ବେକରେ ଗୁଳେଇ ଦଉନୁ।
କିଏ କହିଲେ ସେଥିରେ ପକେଇବାକୁ?
ନିଜେ ପରା କହିଲି ଲୋ।
ଦି ଖଣ୍ଡ କରେ ମଝିରୁ, ଆକୁ ଦି ଖଣ୍ଡ କରେ।
ତାକୁ ତିନି ଖଣ୍ଡ।
ବୋହୁ ପାଇଁ ଡ୍ରେସ୍ ହଉଛି। ହାଏ ଗାଇସ୍, ଦେଖନ୍ତୁ ବୋହୁ ପାଇଁ ରଗେଇ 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 ସାରିଲେଣି। ମା ପୁରା ରାଗିକି ପଞ୍ଚମ ନିଆଁରେ ଉଳା ଲାଗିଲା ଭଳିଆ। ପଞ୍ଚମରେ ବୃହସ୍ପତି।
ଦଶମରେ, ଦଶମରେ।
ଦଶମରେ ମଙ୍ଗଳବାର।
ଦଶମ।
କହୁଛ କାଟିବାକୁ।
ବୋହୁ ବହୁତ କାଟିଆ। ବୋହୁ ଲୁଗା ପିନ୍ଧି ଲୁଗା ପିନ୍ଧି ଦେଇଛି।
ଏଥିରେ ଗୋଟେ ଅଛି ତୋର ଗୋଟେ ବୋହୁ।
ଏ ଭଲ ରୁମି ରୁମିଆ ବୋହୁ।
ହୁଁ।
ଭଲ।
ଆରେ ତୁ ଏମିତି କଣ ଦେଖାଯାଉଛି ବୋଉର?
କୋଉଠା ମୁହଁ ଦଉଛି, ମୁହଁ ସିନା ଏମିତିକା ଦୁଶୁଛି।
ଦେଖ, ଶୁଖୁଆ ବୋହୁ ହେଇଛି।
ନହେଲେ ସିନ୍ଦୁର ଲଗା ହବ, ତାପରେ ମଙ୍ଗଳସୂତ୍ର ଲଗା ହବ, ଫେର ପାଉଁଜି ଲଗା ହବ।
ମାଟି ଏଇ ଧାନ ଗଛରୁ।
ହେଇଠି।
ମୁନୁ, ଦେଖ ମାଛ ବୋହୁ।
ନାଇଁ, ଏଇଟା ଗୁଗୁଲି।
ଟିକେ ଟିକେ କଳା।
ଏଇଟା ହାତ ଲଗା ହେଇଥିଲା।
ମୋ ଭଉଣୀ କଳା।
ଆଖିରେ କଳା ଦିଏ।
ଖୋଜେଟା ମୋର ଦିଟା।
କାଜଲ ଦେଇଦିଅ।
ଗୁଗୁଲି ମାଉସୀ ନେଇ ନା।
କଳା ଲଗେଇ ଦଉଛି।
କେତେଟା ହେଲା?
ଲଗେଇବୁ ମାମା,
ଝିଅ, ମୁଁ ଗୋଟେ କରିଛି।
କେତେ ପିଲା ଆମ ଘରେ।
ମାମା, ହେଇଠି ହେଇଠି ହେଇଠି, ମୁଁ ଗୋଟେ, ଇଏ ଗୋଟେ, ଇଏ ଗୋଟେ।
ହଉରେ ପିଲା ନାଇଁ, ମାଉସୀ
କେତେଟା ହେଲା କିଲୋ?
ମାଉସୀ।
ମାଉସୀ ନା ପଣସ କିରେ?
ତୁ କୋଉ କାଢୁ, ତୁ ମାଉସୀ ପରିକା ଦେଖାଯାଉଛୁ। ସତରେ ଏଇଟା ଗୋଟେ ପୁଅଟା, ପୁଅଟା, ପୁଆ, ପୁଆ।
ଦାଦା ଉଠିଲୁ କାନା।
ସନ୍ଧ୍ୟାରେ ଛିଡା ହବ ଆଉ ଏଠି କୋଉ ଏ ଇଏ ଖାଲି ଖୁସି ଦଉଛି।
ଆମ ମାମା ପାଖକୁ ଯା। ନା ଚାର୍ଜ।
ଏଇ କ୍ୟାମେରାକୁ କହ ଦେଖି ନାଚ କଲୁ।
ବଡ ତା ମୁଣ୍ଡରେ ଏଡିକିଟେ ଏଡିକିଟେ ସିନ୍ଦୁର ଲଗା।
ସେପଟେ ପ୍ରିପାରେସନ୍ ଚାଲିଛି, ଏପଟେ ମୋ ଭଉଣୀ ଲାଗି ପଡ଼ିଛନ୍ତି ରୋଷେଇରେ। ପୂଜା ହବ ବୋଲେ ମୁଁ କରୁଛି। ଆମ ବୋଉ ରୋଷେଇ କରୁଛନ୍ତି, ମୁଁ ବାପ ଘରେ ଅଛି। ମୁଁ ଟିକେ ରେଷ୍ଟ ପାଉଛି, ମୋତେ ସମସ୍ତେ ରେଷ୍ଟ ଦେଉଛନ୍ତି।
ଭିତରୁ ଚିଟା କେମିତି ପକେଇବି ଯେ?
ଏ ମୁନୁ, ମୁନୁ, ଛଡ଼େଇ ଦେବୁ ରସୁଣ, ଛଡ଼େଇ ଦେବୁ
କେବେ ହବନି ଏଠି ପିଲା କିଛି
ବଡ ପିଲା ଟିକେ
ରସୁଣ। ଖଡ଼ ଖଡ଼ କରୁଛ ଯେ।
ଏଇଟା ଯୋଉ ରହିଯାଉନି କି ଧଡ଼ ଧଡ଼
ଇଏ ଅଛନ୍ତି ଆମ ମଝି ଖୁଡ଼ି।
ଧଡ଼ ଧଡ଼।
ରୋଷେଇ କରିବ।
ଇଏ ଗୋଟେ।
ଆଉ ଗୋଟେ ଖୁଡ଼ି ଏଇଠି ଅନ୍ଧାରରେ କ'ଣ କ'ଣ ବସେଇ ଦେଇଛନ୍ତି, ମୁଁ କିଛି ବୁଝିପାରୁନି।
ଭାତ ଡାଲି।
ଗୋଟେ ଖୁଡ଼ି ବସ ରୋଷେଇ କରୁଛନ୍ତି।
ସବୁ ପରିବା ପତ୍ର ପକେଇ ଗୋଟେ ତରକାରୀ ହଉଛି।
ହଁ, ପୋଇ ତରକାରୀ।
ସବୁ ପରିବା।
ତମର ଡାଲି, ବାଇଗଣ ତରକାରୀ।
ଡାଲି। ବାଇ।
ହଁ,
କାଞ୍ଜି କେମିତି କଲ?
ଆସିବୁ ଏଇଠି ରାତିରେ ଖାଇବୁ।
ତମେ କହୁନ କେମିତି କଲ ରେସିପିଟା।
ଅରୁଆ ଚାଉଳ ତ ସିଝିବ, ଆଉ କ'ଣ ଯେ କିଛି ଏଥିରେ ଭିଡ଼ କାମ ନାହିଁ। ଅରୁଆ ହଁ ସିଝିଲା, ହଳଦୀ ଲୁଣ ହେରିକା ପଡ଼ିକିରି ଆଉ ଫୁଟଣ ଦିଆହବ, ଦହି ପଡ଼ିବ, ଆଉ କ'ଣ ଏଥିରେ କ'ଣ ସଇଲା।
ଅରୁଆ ଚାଉଳ ସିଝିଲା, ସଇଲା। କାଞ୍ଜି ସ୍ପେଶିଆଲ କାଞ୍ଜି ହେଉଛି। ପ୍ରଥମାଷ୍ଟମୀ ପରଦିନ ନବମୀ ତିଥିରେ ମାର୍ଗଶିର ମାସରେ ଏହି କାଞ୍ଜିଅଁଳା ଓଷା ପାଳନ ହୋଇଥାଏ। ଚାରିଦିଗେ ଚେଙ୍ଗା ମାଛ ଛାଡ଼ି ଆମେ ମଝିରେ ପୁଅ ଭାବେ ଶିଳପୁଆକୁ ଆଉ ଶୁଖୁଆକୁ ବୋହୂ କରି ବସାଇଥାଉ। ଏଥିରେ ଆମିଷ ପୂଜା ହୁଏ। ଧାନ ଗଛକୁ ଆମେ ଧାନ ଗଛ ବାଳୁଙ୍ଗାକୁ ଆମେ ମଝିରେ ରଖି ତା ଚାରିକର ଫୁଲ, ଚନ୍ଦନ, ସିନ୍ଦୁର ଦେଇ ଆମେ ପୂଜା କରିଥାଉ ରାତିରେ। ଏଥିରେ ଭାତ, ପିଠା, ମୁଢ଼ି ସବୁ ଆମିଷ ଜାତୀୟ ପୋଇ ତରକାରୀ ସବୁ ପୂଜା ହୁଏ।
ଆମର ଦିଟା ଆଉ ବାବା
ଲାଇନ୍ କଟି ଯାଇଛି, ଲାଇନଟା କଟି ଯାଇଛି, ଅସୁବିଧା ଅଛି।
ଆରେ ଉଠି ଯାଉ ସେଠି ପାଣି ପଡିବ। ହେଇଗଲା ଏଇଟା। ପାଣି ଅଛି, ଦେଖାଯାଉନି।
ପାଣି ନାହିଁ ଏଇଠି ନାହିଁ।
ଆରେ ବୁଲା ହବନି ସାତ ଘେରା। ଖାଲି ଜାଳା ଛାଡି।
ଇଏ ଦେଇଛି, ଟିକେ ଭଲ ହେଇଛି ଏଇନା ତ ଖାଉଛି ଟିକେ, ନହେଲେ ଖାଉନି।
ସବୁ ତ ଅନ୍ଧାର ହେଇଛି, ଅନ୍ଧାର ଅନ୍ଧାର ଖିଆ ହେଉଛି ଭାତ।